ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ଅଖଣ୍ଡ ଦୀପଂ ନମସ୍ତୁତେ। ଦୀପ ଦେବରୂପସ୍ତ୍ୱं କର୍ମସାକ୍ଷୀ ବିଘ୍ନ ଯାବତಂ କର୍ମ ସମାଧି ତାବତଂ ସ୍ୱସ୍ତିରୋ ଭବ। ଏହା ସବୁ ଆଜିକାଲି ଆଉଥିଲା ଆମ ଝୋଟ ଦଉଡ଼ି, ବୁଝିଲ। ସିନ୍ଦୁର ହେଇଛି, ଜଳୁଛି ଟି?
ହଁ।
କାର୍ତ୍ତିକ ମାସରେ ଏଥିପାଇଁ ଦୀପ ଦାନ କରାଯାଏ, ପୂର୍ବପୁରୁଷମାନଙ୍କୁ ଏଇଟା ଦୀପଦାନ ଦିଆଯାଏ। ପୂର୍ବପୁରୁଷମାନେ ଯେଉଁ ଉପରେ ରହିଲେ, କାର୍ତ୍ତିକ ମାସରେ ସେମାନେ ପୂଜନୀୟ। ଯେମିତିକି ଜଗନ୍ନାଥ ହେଉଛନ୍ତି କ'ଣ ଆମର ଇଷ୍ଟଦେବ ମାନେ ପରମାତ୍ମା।
ଇଷ୍ଟଦେବ।
ସିଏ ଆତ୍ମା ତ ନୁହେଁ, ସେ ହେଉଛନ୍ତି ପରମାତ୍ମା। ଆଉ ତେଣୁକରି ପୂର୍ବପୁରୁଷଙ୍କୁ ଆମେ ତ ଆଉ ସବୁବେଳେ ଆମେ ଇଏ କରିପାରୁନି। କାର୍ତ୍ତିକ ମାସ ଧର୍ମ ମାସ ଯୋଗୁଁ ପୂର୍ବପୁରୁଷମାନଙ୍କୁ ଆମେ ଦୀପଦାନ ଦେଇକି ତାଙ୍କୁ କହୁ, ବଡ଼ ବଡ଼ ବାବୁ ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ବାଇଶ ବଡ଼ ବଡ଼ ଉଠା।
ତ ଦୀପାବଳିରେ ସେଇଟା ଇଏ।
ଏଇଟା ଏମିତି ଏଇଟା ପୁରା ଲାଗିବ ପୂର୍ଣ୍ଣମୀ ଯାକେ ଆମର ଏଇଟା।
କାର୍ତ୍ତିକ ପୂର୍ଣ୍ଣିମା।
ହଁ, କାର୍ତ୍ତିକ ପୂର୍ଣ୍ଣିମା ଦୀପ ଲାଗେ। ପୂର୍ବପୁରୁଷଙ୍କୁ ସେମାନେ ଯିବା ଆସିବା କରିବା ପାଇଁ ଏ ଦୀପଟା ଦେଖାଯିବେ। ସନ୍ଧ୍ୟାରେ କାହିଁ ଆସିବେ, ଆଲୁଅ ଦେହରେ ଦୀପ ଶିଖା ଦ୍ୱାରା ଆସିବେ, ସେଥିପାଇଁ।